ବଲିଉଡର ଦବଙ୍ଗ ଅଭିନେତା ସଲମାନ ଖାନ ଖୁବ୍ ଶୀଘ୍ର ଫିଲ୍ମ ରାଧେ your most wanted ଭାଇରେ ନଜର ଆସିବେ। ଫିଲ୍ମର ନୂଆ ପୋଷ୍ଟର ରିଲିଜ୍ ହେବା ପରେ ଏହାକୁ ନେଇ ଫ୍ୟାନ୍ସମାନେ ବେଶ୍ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ଅନେକ ସୋସିଆଲ ମିଡିଆ ୟୁଜର୍ସ ସଲମାନ ଖାନଙ୍କୁ ଟ୍ରଲ୍ କରିବା ଆରମ୍ଭ କରିଛନ୍ତି। ୟୁଜର୍ସମାନେ କହିଛନ୍ତି, ଫିଲ୍ମ ରାଧେର ପୋଷ୍ଟରଟି ଫିଲ୍ମ ବ୍ରେକ୍ର ପୋଷ୍ଟର ଠାରୁ କପି ହୋଇଛି। ଫିଲ୍ମ ରାଧେର ପୋଷ୍ଟରକୁ ନେଇ କେଆରକେଙ୍କ ଏକ ଟ୍ୱିଟ୍ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କେଆରକେ ଲେଖିଛନ୍ତି, "ଆପଣ ସମସ୍ତେ ଜାଣନ୍ତି ସଲମାନ ଖାନଙ୍କ ରାଧେ କୋରିଆ ଫିଲ୍ମ ଆଉଟ୍ ଲାଉସର ରିମେକ୍ ଏବଂ ବର୍ତ୍ତମାନ ଫିଲ୍ମର ପୋଷ୍ଟର ମଧ୍ୟ କପି କରାଯାଇଛି। କିଛି ତ ଅରିଜିନାଲ କର ଭାଇ।" ପ୍ରଭୁଦେବାଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଆକ୍ସନ ଡ୍ରାମା 2021ର ବହୁ ପ୍ରତୀକ୍ଷିତ ଫିଲ୍ମ ମଧ୍ୟରୁ ଅନ୍ୟତମ ଏବଂ ଫିଲ୍ମର ନୂଆ ପୋଷ୍ଟର ଫ୍ୟାନ୍ସମାନଙ୍କୁ ଅଧିକ ଉତ୍ସାହିତ କରିଛି। ସୂଚନା ଅନୁସାରେ, ସଲମାନ ଖାନଙ୍କ ଅଭିନୀତ ଏହି ଫିଲ୍ମଟି 13 ମେ 2021ରେ ରିଲିଜ୍ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।